ଧର୍ମଶାଳାରେ ଆମେ ଡିସେମ୍ବର 14ରେ ଭାରତୀୟ ଜନତା ପାର୍ଟିର ବିଧିବଦ୍ଧ ଭାବରେ ଯୋଗ ଦେଇଥିଲୁ। ଏଇଟା ତାର 10 ବର୍ଷ 12 ବର୍ଷ ପୂର୍ବରୁ ଧର୍ମଶାଳାରେ ଆମର ସଂଗ୍ରାମ ରହିଛି, ଧର୍ମଶାଳା କେବଳ ସାଧାରଣ ଜନତା ନ୍ୟାୟ ପାଇବା ପାଇଁ। ତେଣୁ ଡିସେମ୍ବର 14 ପରେ ତାପରେ ଦଳ ଯାହାକୁ ଟିକେଟ୍ ଦେଇଛି ଆମେ ସ୍ୱାଗତ କରୁଛୁ। ଦଳର ଟିକେଟ୍ ଦେବା ଯୋଜନାକୁ ଆମେ ସ୍ୱାଗତ କରୁଛୁ, କାରଣ ଆମେ କୌଣସି କ୍ରିୟା ପ୍ରକ୍ରିୟାକୁ କେବେ ଆମେ ବିରୋଧ କରିବୁନୁ। ହେଲେ ଆମର ଆମ ମାଟି ପାଇଁ, ଧର୍ମଶାଳାର ଜନତାଙ୍କ ପାଇଁ ଆମେ ବାହାରିଥିଲୁ। ଆମର ଧର୍ମଶାଳା ଜନତାଙ୍କ ପାଇଁ ଯାହା ସଂଗ୍ରାମ, ସେ ସଂଗ୍ରାମ ଜାରି ରହିବ।
କ'ଣ କହିବେ, ଆଜି ଯୋଉ ଏତେ ବହୁତ ସଂଖ୍ୟାରେ ଲୋକ ଆପଣଙ୍କ ସପକ୍ଷରେ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି ଆପଣ ନିର୍ବାଚନ କେମିତି କ'ଣ?
ଧର୍ମଶାଳାରେ ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଆସିଯାଇଛି। ସେ ପରିବର୍ତ୍ତନର ସ୍ୱରର ସମସ୍ତେ ମୋତେ ସାରଥୀ ରୂପେ ଆଗେ ଛାଡ଼ି ସାରିଛନ୍ତି ଏବଂ ସମସ୍ତଙ୍କର ସାରଥୀ ରୂପେ ଯେଉଁ ଛାଡ଼ିଛନ୍ତି, ସମସ୍ତଙ୍କୁ ସମ୍ମାନ ଦେଉଛି। ସମସ୍ତଙ୍କ ସମ୍ମାନ ସ୍ୱାଭିମାନରେ ମୁଁ ଏ ଲଢ଼େଇ ଜାରି ରଖିବି। ଯେତେ ବାଧ ବିଘ୍ନ ଆସିଲେ ବି, ଯେତେ କଷ୍ଟ ଦୁଃଖ ଆସିଲେ ବି, ଧର୍ମଶାଳାର ମାଟି ମା ଲଢ଼େଇ ପାଇଁ ମୋ ସଂଗ୍ରାମ ଜାରି ରହିବ। ଆଗକୁ ଏମିତି ଜାରି ଚାଲିଥିବ। କରି ଦେଖେଇଛନ୍ତି ଏଇ ଜୋନରେ, ଯାହାକି କେବେ ବି ଏଇ ଗୋଟେ ବିରୋଧ ଶାସନକୁ ଏଇଟା ଦେଖେଇନି କେବେ ବି। ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ ଆପଣମାନଙ୍କୁ। ସବୁଠୁ ବଡ଼ କଥା ହେଲା, ଆମେମାନେ ଆଜି କାହିଁ ଏକତ୍ରିତ ହେଇଛନ୍ତି ସେଇଟା ସମସ୍ତେ ଜାଣିବା ଦରକାର। ଆଜି ଏଇ ଯୋଉ ଧର୍ମଶାଳାରେ ଏ ଯୋଉ 25, ମୁଁ ଏଇ ସୋସିଆଲ ମିଡିଆ ଦ୍ୱାରା କହି ରଖୁଛି ଏ ମାନ୍ୟବରଙ୍କୁ, ତମେ ଯୋଉ ବାଟେ ମୋ ବାଟ ବନ୍ଦ କରିବ, ମୋ ଶହ ଶହ 300 400 ଛୁଆଙ୍କୁ ଜେଲରେ ପୁରେଇଛ, 500 ହଜାର ଛୁଆଙ୍କୁ ବେରୋଜଗାର କରିଦେଇଛ। ଯେତେ ଡରେଇବ ସେତେ ଲୋକ ବାହାରିବେ। ଧର୍ମଶାଳାରେ ଏବେ ନିଆଁ ଜଳୁଛି, ଆପଣଙ୍କୁ ବିଦାୟ କରିବା।
ଯୋଉ ଲିକୁ ଭାଇଙ୍କ ପାଇଁ ଯୋଉ ଜନ ଆଶୀର୍ବାଦ ସମାବେଶ ହେଇଛି, କେତେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, କ'ଣ
ବହୁତ ଖୁସି ଲାଗୁଛି, ଏତେ ମାତ୍ରାରେ ଲୋକ ଏକାଠି ହେଇଛନ୍ତି ଏବଂ ତାଙ୍କ ପ୍ରିୟ ଲୋକଙ୍କ ପାଇଁ ଏକାଠି ହେଇଛନ୍ତି। ଆଉ ଲାଷ୍ଟ ଟାଇମ୍ ଯେମିତି କହିଥିଲି, ଧର୍ମଶାଳା ଯେତେ ଥର ଆସିଛି ସେତେ ଥର ଭଲ ପାଇବା ନେଇକି ଯାଇଛି। ଏଥର
ଆମର ପ୍ରୋଗ୍ରାମ ସରି ନାହିଁ, ସମସ୍ତେ ଟିକେ ବସି ଯାଆନ୍ତୁ। ଯେତିକି ଜଣ ଅଛନ୍ତି ବସି ଯାଆନ୍ତୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିବ କିଛି ସମୟ ପାଇଁ। ବର୍ତ୍ତମାନ ଗୋଟେ ଡାନ୍ସ ସହିତ
କରନ୍ତୁ କି ଧର୍ମଶାଳା ଆସିବାକୁ ବାରମ୍ବାର ସୁଯୋଗ ମିଳୁ। Thank you so much.
ହେଇଯିବେ, ଆରମ୍ଭ ଆହୁରି ସୁନ୍ଦର ହେଇଯିବ। ସମସ୍ତଙ୍କୁ ଅନୁରୋଧ କରିବି, ପ୍ରିୟ ଲିକୁ ଭାଇ ଏଇଠି ଅଛନ୍ତି, ସମସ୍ତେ ଛିଡ଼ା ହେଇଯାଆନ୍ତୁ ଆଉ ସମସ୍ତେ ମିଶିକି ସେଇଠୁ ପ୍ରାର୍ଥନା କରିବା କି ଲିକୁ ଭାଇ ଆମର ଆଗାମୀ ଦିନରେ, ଆକ୍ଚୁଆଲି ଲିକୁ ଭାଇ କହିବାକୁ ଗଲେ ଆପଣ ଜିତି ହିଁ ଯାଇଛନ୍ତି, କାହିଁକି ନା ଆପଣ ସମସ୍ତଙ୍କର ହୃଦୟରେ ଗୋଟେ ଛୋଟିଆ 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 ଜାଗା ପାଇଛନ୍ତି। ଏଇ ଭାଇ ଓ ଭଉଣୀମାନଙ୍କ ପାଇଁ ବି ଗୋଟେ ଜୋରଦାର ତାଳି। ଏମାନେ ବୁଝିପାରୁଛନ୍ତି କି ଆଗାମୀ ଦିନରେ ଆମର ଅଞ୍ଚଳକୁ କଣ ଦରକାର। ତେବେ ଲିକୁ ଭାଇଙ୍କୁ ସ୍ୱାଗତ ଜଣେଇବା। ଆଉ ଥରେ ମିଶିକି କହିବା, আমার ଭାଇ তোমার ଭାଇ ଲିକୁ ଭାଇ, আমার ଭାଇ তোমার ଭାଇ ଲିକୁ ଭାଇ, আমার ଭାଇ তোমার ଭାଇ ଲିକୁ ଭାଇ, ଜିନ୍ଦାବାଦ ଜିନ୍ଦାବାଦ ଲିକୁ ଭାଇ। क्या बात है!
ଏ ଯୋଉ ବିଜୟ ସଂକଳ୍ପ ସମାବେଶ ହେଇଛି ଧର୍ମଶାଳାରେ, ତାହା ଧର୍ମଶାଳା ଜନସାଧାରଣ କରିଛନ୍ତି। ହିମାଂଶୁ ଶେଖର ସାହୁ ଧର୍ମଶାଳାରେ ଧର୍ମ ଯୁଦ୍ଧ ଲଢ଼ୁଛନ୍ତି। ଦୀର୍ଘ 24 ବର୍ଷ ଧରି ଗୋଟାଏ ବାପ ପୁଅ ପରେ ଭାଇ ଭାଇର ଶାସନ ଆଜି ଧର୍ମଶାଳାର ସାଧାରଣ ଜନତାକୁ ବଞ୍ଚିବା ପାଇଁ ଦୈନନ୍ଦିନ ଜୀବନରେ ଅସ୍ଥିରତା ସୃଷ୍ଟି କରିଛି, ଯେଉଁଥିପାଇଁ ଆଜି ଜଣେ ଧର୍ମ ଯୋଦ୍ଧା ଯେତେବେଳେ ଧର୍ମଶାଳାରେ ଲଢ଼େଇକୁ ଆସିଛନ୍ତି, ସେତେବେଳେ ଧର୍ମଶାଳାରେ ଜନ ଆଶୀର୍ବାଦ ଏଭଳି ଭାବରେ ଉଛୁଳି ପଡ଼ିଛି ହିମାଂଶୁ ସାହୁଙ୍କ ଉପରେ, ୟାକୁ କେହି ରଖିପାରିବେ ନାହିଁ। ଧର୍ମଶାଳାରୁ ଦୁର୍ନୀତି ହଟିବ।
25 ବର୍ଷର ଯୋଉ ସରକାର ଏତେ ପୁରା ମାନେ ଦମ୍ଭରେ ଅଛି, ତାକୁ ଆପଣ ପରାସ୍ତ କରିପାରିବେ?
ନିଶ୍ଚିନ୍ତ ଭାବରେ ଆମେ ପରାସ୍ତ କରିବୁ ନାହିଁ। ଧର୍ମଶାଳା ମାଟି ତାକୁ ପରାସ୍ତ କରିବ। ଇଏ ଧର୍ମ ଯୁଦ୍ଧ ଧର୍ମଶାଳାର ସାଧାରଣ ଜନତା ଲଢ଼ୁଛନ୍ତି। ଇଏ ଧର୍ମ ଯୁଦ୍ଧ କୌଣସି ଦଳ ଲଢ଼ୁନାହିଁ। ଏଠି ଐତିହାସିକ ରାଇରେ ନିର୍ବାଚନ ହେବ, ଏଥିରେ ଧର୍ମର ବିଜୟ ହେବ, ଆକୁ କେହି ରଖିପାରିବେ ନାହିଁ। ଯୁଗେ ଯୁଗେ ଧର୍ମର ଜୟ। ଏଠି ଧର୍ମଶାଳାରେ ଧର୍ମର ଜୟ ହେବ। ହିମାଂଶୁ ଶେଖର ସାହୁ ଧର୍ମ ଯୋଦ୍ଧା ହେଇ ଧର୍ମଶାଳାରେ ଧର୍ମ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଆଜି ଧର୍ମଶାଳାର ସମସ୍ତ ଜନସାଧାରଣ ତାଙ୍କର ସାରଥି ହୋଇ ଲଢୁଛନ୍ତି। ଏଥିରେ କେହି ରୋକିପାରିବେ ନାହିଁ, କୌଣସି ଦଳ ରୋକିପାରିବ ନାହିଁ, କାରଣ ଏ ଧର୍ମ ଯୁଦ୍ଧ ଧର୍ମଶାଳା ଜନସାଧାରଣଙ୍କର।
ବେହେରା, ଧର୍ମଶାଳା।
କ'ଣ କହିବେ, ଆଜି ଯୋଉ ଜନ ଆଶୀର୍ବାଦ ସମାବେଶ ଲିକୁ ଭାଇ କରିଛନ୍ତି, ଏଥିରେ କେତେ ଦୂର ସଫଳ ହେଇଛନ୍ତି?
ଆମେ ପୁରା 100%ରୁ 100% ଆମର ଯେଉଁ 34 35 ଜୋନ୍ ନେଇ 9 ଗୋଟି ପଞ୍ଚାୟତ ରସୁଲପୁର ବ୍ଲକରେ ଯେଉଁ ଅନୁଷ୍ଠିତ ହୋଇଥିଲା, ଆମେ 100% ସଫଳତା ପାଇଛୁ। ଆପଣ ବି ଦେଖୁଥିବେ, ଆପଣ ଗଣମାଧ୍ୟମ ଅନୁଯାୟୀ ଦେଖୁଥିବେ, ହଜାର ହଜାର ଲୋକ ଲିକୁ ଭାଇଙ୍କୁ ଭଲ ପାଇଛନ୍ତି। ଏଠି ଆଉ ଅନ୍ୟ କୌଣସି ଦଳର ଲୋଗୋ ନାହିଁ କି ଭାରତୀୟ ଜନତା ପାର୍ଟିର କିଛି ନାହିଁ କି ଧରି ନାହିଁ, କୌଣସି ବିନା ଦଳରେ ଆଜି ହଜାର ହଜାର ଲୋକ ଲିକୁ ଭାଇଙ୍କୁ ଭଲ ପାଇଛନ୍ତି ଧର୍ମଶାଳାରେ।
ତମେ କ'ଣ ଭାବୁଛ, 25 ବର୍ଷର ଯୋଉ ସରକାର ଅଛନ୍ତି ସେ କେତେ ମାନେ ଶକ୍ତ ସରକାର, ତାକୁ କ'ଣ ଓପାଡ଼ି ଫିଙ୍ଗି ପାରିବ?
ନିଶ୍ଚିତ ଏ ଧର୍ମଶାଳାରେ ଯେଉଁ ଅଧର୍ମ ରାଜ ଚାଲିଛି, ଯେଉଁ ଚୋର, ଟାଉଟର, ଦଲାଲ, କୁଜିମାନଙ୍କର ଯେଉଁ ଶାସନ ଚାଲିଛି 25 30 ବର୍ଷ ହେଲା, ଏ ମାନ୍ୟବର ବିଧାୟକ ଯିଏ ଏ ଯେଉଁ ଚୋରି ତୋଳି ପାଣି ଖାଇ ଧର୍ମଶାଳାର ଜନସାଧାରଣଙ୍କୁ ରାସ୍ତାରେ ଆଜି ଠିଆ କରିଦେଇଛନ୍ତି, ତା ବିରୁଦ୍ଧରେ ଲଢ଼େଇ ହେଉଛି। ଆମ ସାରଥୀ ହିମାଂଶୁ ଶେଖର ସାହୁ, ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆମେ ବିଜୟ ମୁକୁଟ ପାଇବୁ।
ଭରତ ଚନ୍ଦ୍ର ବେହେରା, ମୋ ପଞ୍ଚାୟତର ସଭାପତି, ଆଉ ଇଏ ଆୟୋଜକର ବି ମୁଖ୍ୟ ଲୋକ ଏଠିକାର। ଆଉ ମୁଁ ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟିରେ ଅଛି। ଇଏ ଜାଗାରେ ଆମର ଭୋଟ କରିବାଟା ବହୁତ କଷ୍ଟକର। ଆଜି ଏ ବିଜେଡ଼ି ଗଡ଼ରେ ବିଜେପିର ଆଜି ଯେଉଁ ଶଙ୍ଖନାଦ ଟାଇପ୍ର ନା ଯେଉଁ ଫୁଲର ନାଦ ଯେମିତି ଶୁଭୁଛି ଏଠି, ସେଇଟା ଗୋଟେ ମାନେ କହିବାର କଥା ନୁହଁ। ଆମମାନଙ୍କୁ ଏତେ ଖୁସି ଲାଗୁଛି, ଏ ଜାଗା ଉପରେ କେବେ ହେଲେ ପ୍ରୋଗ୍ରାମ ହେଇନି। ଏଇଟା ମାନେ ପ୍ରଥମ କରିକି ପ୍ରୋଗ୍ରାମ ହେଉଛି। ଆପଣମାନେ ମିଡ଼ିଆ ବାଇଟ୍ରେ ଦେଖନ୍ତୁ, କୌଣସି ପ୍ରୋଗ୍ରାମ ନଥିବ ଜାଗା ହେଲା ଦିନ।
ଲିକୁ ଭାଇ ଜିନ୍ଦାବାଦ।
ଆମେ ସାହସ କରିକି ଏ ପ୍ରୋଗ୍ରାମ ତିଆରି କରିଛୁ। ଆଜି ଏ ଯେଉଁ ଜନସମୁଦ୍ର କରିଛୁ, 3 ଦିନର ପୁରା ପ୍ରୟାସ, ରାତି ଦିନ ଶୋଇନାହୁଁ। ତାପରେ ଲୋକଙ୍କୁ ଡାକିକି ଆଣିଛୁ। ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ଆମ ଉପରେ ଏତିକି ଅଛି। ଆମେ ଲିକୁ ଭାଇ ପାଇଁ ଦରକାର ପଡ଼ିଲେ ଭାରତୀୟ ଜନତା ପାର୍ଟି ଆମେ ଛାଡ଼ି ଦେଇପାରୁ, କିନ୍ତୁ ଲିକୁ ଭାଇକି ଛାଡ଼ି ପାରିବୁ ନାହିଁ। ଆଉ ସେତିକି ଆମେ କହି ମୁଁ ମୋ ବକ୍ତବ୍ୟ ରଖୁଛି।
ତେଣୁ ତାଙ୍କୁ କେହି ଶକ୍ତି ନାହିଁ, ବଳ କୌଶଳ ଯେତେ ଖର୍ଚ୍ଚ କଲେ ମଧ୍ୟ ତାଙ୍କୁ କେହି ବ୍ରେକ୍ କରିପାରିବେ ନାହିଁ।
ପ୍ରଣବ ବଳବନ୍ତ ରାୟ ବିପୁଳ ସଂଖ୍ୟାରେ ଯେଉଁ ଭୋଟରେ ଜିତନ୍ତି 70,000 ଆପଣ କ'ଣ ଆଶା କରୁଛନ୍ତି, ଲିକୁ ଭାଇ କେତେ ଆଶାରେ ଭୋଟ ଜିତିବେ ବୋଲି?
ଏଇଟା ନିରାଟ ସତ୍ୟ କଥା। ସେ ମୁଁ ନିଜର ଅନୁଭୂତିରୁ କହୁଛି, ଯୋଉ ଗାଁରେ ଗୋଟିଏ ବି ବିଜେପିର ପାଦ ନଥିଲା, ସେଠି ବର୍ତ୍ତମାନ ବଦଳିଗଲାଣି। 100%ରୁ 90% ପଳେଇ ଆସିଲେଣି ଲିକୁ ପାଖକୁ, 10% ବାକି ଅଛନ୍ତି। ସେ 10% ଡରେ ମରେ ଲୁଚିକିରି ରହିଛନ୍ତି। ଅନ୍ୟାୟରେ ମାନେ ବିନା ଦୋଷରେ ନେଇ ଥାନାରେ ପୁରେଇ ଦେବେ। ତାଙ୍କ ଭିତରେ ଗଣ୍ଡଗୋଳ ନ ହୋଇଥିଲେ ମଧ୍ୟ ଗୋଟା ଗଣ୍ଡଗୋଳର ଏଫଆଇଆର ଲେଖିକିରି ତାଙ୍କୁ ନେଇ ଥାନା ଭିତରେ ଭର୍ତ୍ତି କରିବେ। ଏଇ ଭୟରେ କେତେକ ଲୋକ ବାହାରୁନାହାନ୍ତି। ନହେଲେ ଆଜି ଏ କୃଷ୍ଣପଡ଼ା ପଡ଼ିଆରେ ବସିବା ପାଇଁ ଲୋକ ଜାଗା ନଥାନ୍ତେ। ଇଏ ଜଣେ ଜଣେ ଲୋକ ଆସିଛନ୍ତି, କେଉଁ କେତେଟା ପରିବାରରୁ ଆସିଛନ୍ତି ତାକୁ ବାପା ତମେ ନିଜେ ଚିନ୍ତା କରିବ। ଆଉ ମୁଁ ଗୋଟେ ଦୁଃଖୀ, ମୋ ଦୁଃଖଟା ମୁଁ ପରିପ୍ରକାଶ କରିପାରିଲିନି। ଆଜିକାଲି ସରକାର ଶିକ୍ଷାର ଡିଣ୍ଡିମ ପିଟୁଛନ୍ତି। ମୋର ଗୋଟିଏ ପୁଅ English honours with distinction from Ravenshaw College, ବାଣୀବିହାରରେ PG କରିଥିଲା, ତାପରେ PG ସିଏ କରିଥିଲା, NCC ବି ସାର୍ଟିଫିକେଟ୍ ପାଇଥିଲା, ବିଇଡି କରିଥିଲା, ତାପରେ OSST clear କରିଥିଲା। ମୁଁ କ'ଣ ପାଠ ପଢ଼େଇଥିଲେ ସେ କୋଉଠି ଗୋଟେ 5000 ଟଙ୍କାର ଚାକିରି ଗୋଟେ ପାଇଥାନ୍ତା। ଆଉ ଗୋଟିଏ କଥା କହିବି, ଗୋଟିଏ ଝିଅ ତାକୁ ବିଟେକ୍ କରେଇଲି, 7 ଲକ୍ଷ ଟଙ୍କା ଖର୍ଚ୍ଚ କରେଇଲି, 3 ବର୍ଷ ପ୍ଲେସମେଣ୍ଟ ସଂସ୍ଥାରେ ନିଯୁକ୍ତି ଦେଲି।
ଚେକ୍ ଚେକ୍। ତ ଏବେ ଲିକୁ ଭାଇଙ୍କ ତରଫରୁ ସିଗ୍ନାଲ ଆସିଗଲା, ଏବେ ଗୀତ ଗାଇବାର ସମୟ ହେଇଗଲା। ତ
ତାପରେ
ଲିକୁ ଭାଇ ଆମର 50,000 ଭୋଟର ଉର୍ଦ୍ଧ୍ୱରେ ଜିତିବେ।
ତେଣୁ ସେ ଦୁଃଖ।
ଲିକୁ ଭାଇ 50,000 ଭୋଟରୁ ଉର୍ଦ୍ଧ୍ୱରେ ଜିତିବେ।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ନିଜ ଜାଗାରେ ବସି ପଡ଼ନ୍ତୁ।
ଏଟା ଆମର ବିଜୟ ସଂକଳ୍ପ।
ଆଉ ଗୋଟେ ଦୁଇଟା।
କହିବି। ହଁ ମଉସା, ମଉସା ନାଁ କ'ଣ କୁହ ଆଗେ?
ଆଜ୍ଞା।
ମୋ ନାଁ କାଶୀନାଥ ରଣା।
ହଁ, କ'ଣ ହେଇଛି ଲିକୁ ଭାଇ ପାଇଁ?
ମୋର ଘର ଖଣ୍ଡେ ନାହିଁ, ତିନୋଟି ପୁଅ, ଗୋଟିଏ ପୁଅ ମରିଗଲା ଆଉ ଏଇ 2 ବର୍ଷ ହେଲା। ଆଉ ଦୋଟି ପୁଅ, ଘର ଖଣ୍ଡେ ନାହିଁ, ପାଇଖାନା ଖଣ୍ଡେ ନାହିଁ, ଆଉ ବଡ଼ ହଇରାଣରେ ଚଳୁଛୁ। ଆଉ ମୁଁ ବରଣ୍ଡାରେ ଶୋଉଛି, ମୋ ଘର ଘାଟ ନାହିଁ, କିଛି ନାହିଁ। ଆଉ
କାହିଁକି କ'ଣ MLA 25 ବର୍ଷ 30 ବର୍ଷ ହେଲାଣି ଆପଣଙ୍କୁ ଦେଇନାହାନ୍ତି କିଛି?
ଏମାନେ କିଛି ଦେଉନାହାନ୍ତି କି ସରପଞ୍ଚ କ'ଣ କରିବ?
ଆପଣ କ'ଣ ସେଇ ପାର୍ଟିର ଲୋକ ନୁହନ୍ତି କି?
ସେଇ ନବୀନା ଲୋକ ସମସ୍ତେ କହିଲେ ନବୀନାକୁ ଭୋଟ।
ଦଉଥିଲେ ଭୋଟ, କିନ୍ତୁ ପାଇଲେନି ଆପଣ କିଛି।
ହଁ, କିଛି ପାଇନି।
ଏବେ କ'ଣ ଚାହୁଁଛନ୍ତି, ପରିବର୍ତ୍ତନ କରିବେ?
ଆଉ ପରିବର୍ତ୍ତନ ଇଏ ରଜା ଆସିବନି, ଇଏ ରଜା ଆସିବନି।
ଲିକୁ ଭାଇ ଆସିବା ଦରକାର।
ହଉ,
ତାହେଲେ ଏବେ ଲିକୁକୁ ଦେବେ ଭୋଟ?
ଭୋଟ ଦମୁନ, ଆଉ କାହାକୁ ଦମୁ? ଆଉ ଯୁଆଡ଼େ ଇଏ କଥାରେ କହିନି, ସମସ୍ତେ ଯୁଆଡ଼େ ଆମେ ଗୋଟେ ଘର କ'ଣ ଏକୁଟିଆ ରହିପାରିବୁ କହୁନା?
ଆଉ ଲୋକ ସବୁ ଦେଇଦେବେ ଲିକୁକୁ ଭୋଟ ମଉସା?
ସମସ୍ତଙ୍କ କଥା ମୁଁ କହିପାରିବି? ମୋ କଥା ମୋର 13 ଖଣ୍ଡ ଭୋଟ, ମୁଁ 13 ଖଣ୍ଡ ଭୋଟରେ ମୁଁ ବାହାର।
ଭାଇକି ଦେବେନି?
ମୋର 13 ଖଣ୍ଡ ଭୋଟ।
ଆଜ୍ଞା, ହଉ।
ଜଣେ ଧର୍ମଶାଳାର
କ'ଣ କହିବେ, ଆଜି ଯୋଉ ଆଶୀର୍ବାଦ ଜନ ଆଶୀର୍ବାଦ ସମାବେଶ ଲିକୁ ଭାଇ କରିଛନ୍ତି, ତା ଭିତରେ କ'ଣ କହିବେ?
ଏ ଜନ ଆଶୀର୍ବାଦ ସଭା ବା ବିଜୟ ସଂକଳ୍ପ ଶୋଭାଯାତ୍ରା।
ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମର ଯୋଉ ରହିଛି ଷ୍ଟେଜ ସାମନେ ସମସ୍ତେ ଟିକେ ଦୂରେଇକି ରୁହନ୍ତୁ।